ସଂଶୋଧନ ହେବ ଶ୍ରମ ଆଇନ। ଦେଶର କର୍ମଚାରୀଙ୍କୁ ସପ୍ତାହକୁ ମିଳିବ 3 ଦିନ ଛୁଟି। କେନ୍ଦ୍ର ସରକାର ଦେଶର କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଦିବସ ପାଇଁ ବଡ଼ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। କେନ୍ଦ୍ର ସରକାର କେନ୍ଦ୍ରୀୟ ଶ୍ରମ ଆଇନ ସଂଶୋଧନ କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି ସଂଶୋଧିତ ଆଇନରେ ସପ୍ତାହକୁ ଜଣେ କର୍ମଚାରୀ ସର୍ବାଧିକ 48 ଘଣ୍ଟା କାମ କରିପାରିବ ବୋଲି ପ୍ରସ୍ତାବ ରହିଛି। ଅନେକ ଶ୍ରମ ଆଇନକୁ କୋହଳ ପାଇଁ ସଂଶୋଧନ କରାଯିବ। ଏଣିକି ସପ୍ତାହକୁ କର୍ମଚାରୀ 4 ଦିନ କାମ କରିପାରିବେ। କର୍ମଚାରୀମାନଙ୍କୁ ଏଣିକି ପ୍ରତିଦିନ 12 ଘଣ୍ଟା କାମ କରିବାକୁ ପଡ଼ିବ। ଅନ୍ୟ 3 ଦିନ କର୍ମଚାରୀମାନେ ଛୁଟିରେ ରହିବେ ବୋଲି ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଦୈନିକ କାର୍ଯ୍ୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରି ଦିଆଯିବ। କେନ୍ଦ୍ରୀୟ ସଚିବଙ୍କ କହିବା ଅନୁସାରେ କର୍ମଚାରୀଙ୍କୁ ସର୍ବାଧିକ 48 ଘଣ୍ଟା କାମ କରିବା ପାଇଁ ପଡ଼ିବ। ଏଥିସହ କର୍ମଚାରୀ ପ୍ରତିଦିନ କାର୍ଯ୍ୟର ଅବଧିକୁ ପରିବର୍ତ୍ତନ କରିପାରିବେ। ଜଣେ କର୍ମଚାରୀ ଦୈନିକ 10 ଘଣ୍ଟାରୁ 12 ଘଣ୍ଟା କାମ କରି ଅନ୍ୟ ଦିନରେ 6 ଘଣ୍ଟା କାମ କରିପାରିବେ। ଏହା ସହ ସପ୍ତାହକୁ 6 ଦିନ ବଦଳରେ 4ରୁ 5 ଦିନ କାମ କରି ଲକ୍ଷ୍ୟ ଧାର୍ଯ୍ୟ ପୂର୍ଣ୍ଣ କରିପାରିବେ। ବର୍ତ୍ତମାନ ଶ୍ରମ ଆଇନ ଅନୁଯାୟୀ କର୍ମଚାରୀମାନେ 8 ଘଣ୍ଟା କାମ କରୁଛନ୍ତି। 6 ଦିନ କାମ କରିବା ସହ ଗୋଟିଏ ଦିନ ଛୁଟି ରହୁଛି। ଦେଶର ଶ୍ରମ ବିଭାଗ ଓ ରୋଜଗାର ମନ୍ତ୍ରଣାଳୟ ଲେବର କୋଡକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଦି ଦେଶର ଶ୍ରମ ବିଭାଗ ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବେ, ତେବେ ଦେଶର କୋଟି କୋଟି କର୍ମଚାରୀଙ୍କୁ ଖୁସି ଆଣିଦେବ। ସାଧାରଣ କାର୍ଯ୍ୟ ଦିବସରେ ଯେଉଁମାନେ 8 ଘଣ୍ଟା କାମ କରୁଥିଲେ, ସେମାନେ କାର୍ଯ୍ୟ ନିର୍ଘଣ୍ଟକୁ ବଢ଼ାଇବେ ବୋଲି ସୂଚନା ରହିଛି। ଏହିସବୁ ଆଇନ ଶ୍ରମ ମନ୍ତ୍ରଣାଳୟରେ ଆଇନଗତ ବିଚାର ବିମର୍ଶ ଚାଲିଛି। କିନ୍ତୁ ଆଇନରେ ପରିଣତ ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଶ୍ରମ କୋଡକୁ ପରିବର୍ତ୍ତନ ସହ ଶ୍ରମ ଆଇନ କୋହଳ କରାଯିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏହାଦ୍ୱାରା ଦେଶର କୋଟି କୋଟି କର୍ମଚାରୀଙ୍କୁ ଫାଇଦା ମିଳିବା ସହ କମ୍ପାନୀମାନଙ୍କୁ ଫାଇଦା ମିଳିପାରିବ ବୋଲି କେନ୍ଦ୍ର ସରକାର ବିଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ମଜ଼ଦୂର।